ତ ଏଠି ଚାଲିଛି ଆମର ସଫାସଫି କାର୍ଯ୍ୟକ୍ରମ। 8 ଦିନ ହେଇଗଲାଣି ଆସି, 9 ଦିନ କି 8 ଦିନ, 8 ଦିନ ହେଇଗଲାଣି। ପୁରା ଆଲେଣା ଖାଲି ବୋଉଙ୍କର, ସବୁ ସଫା ହେଇକି ଏଇଠି ଗଦା ହେଇଛି। ଦେଖିପାରୁଥିବେ କେତେ ସାରା ସାର୍ଟ ପ୍ୟାଣ୍ଟ ଗଦା ହେଇଛି। ଆଉ ଏଠି ଚାଲିଛି ସଫା, ଦେଖାଉଛି ଚାଲନ୍ତୁ ଆପଣଙ୍କୁ। ମୋ ହାତଟା ଯେ ପୁରା ବର୍ନ ହେଇଯାଇଛି। ବହୁତ ତକ ବାସନ ମାଜି ଦେଇକି ଗଲେ, ଏଇ ତିନି ଚାରିଟା କ'ଣ ଥିଲା ବଡ଼ ବଡ଼, ବାକି ସବୁ ମୁଁ କ୍ଲିନ୍ କରିଦେଇଥିଲି। ହାତ ବହୁତ ଜୋରେ ପୋଡ଼ୁଛି, ତ ମୁଁ କିଛି ବି କରିପାରୁନି। ଏବେ କଷ୍ଟେ ମଷ୍ଟେ ଚାଲିଛି ସଫାସଫି। ସେଠି ଗଦା ହେଇଛି ଆହୁରି ପଡ଼େ, ଆଉ ଗୋଟେ ଦେଖାଉଛି ଚାଲନ୍ତୁ। ହେଇଗଲା। Drink the water. ପାଣିଟା ବହୁତ ଜୋରେ। ଏଠି କୁଣ୍ଡରେ କୁଣ୍ଡେ ଭର୍ତ୍ତି କରିସାରିଲାଣି। ଏକାଥରେ ସ୍ପିନ୍ ହେଇଗଲେ ନେଇକି ଯିବି ଭାରି, ଏପଟେ ଶୁଖେଇ ଦେଇକି ଆସିବି। ଦେଖିପାରୁଛନ୍ତି ଆପଣ, ଆପଣମାନଙ୍କ ଘରେ ଏମିତି କେବେ ବାତ୍ୟା ବନ୍ୟା ହେଇଛି? କେତେ ପାଣି ଦେଖନ୍ତୁ, କେତେ ପାଣି। ଏଇଟା ହେଉଛି ସବୁ ମୋ ପୁଅର କାରସାଦି। କୁଲରରୁ ପଛପଟୁ ପାଣି ଖୋଲି ମୁଁ ଗାଧୋଇବା ପାଇଁ ଯାଇଛି, ସବୁତିକ ଘରେ ପାଣି ଢାଳିକି ନଷ୍ଟ। କାମ ସରିଲା ବେଳକୁ ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବେ 10:30 ହେଲାଣି। ନିଆଁ ଲଗେଇ ସାରିଲାଣି। ତକିଆ ଫକିଆ ସବୁ ଟୋଟାଲି ସବୁ ଓଦା। କେଉଁ ଦିନ ଶୁଖିବ ମୁଁ କାହିଁ ଜାଣିନି। କ'ଣ ହେଲା? ତୁ ଭାସି ଯାଇନୁ? କେତେ ପାଣି, ମୁଁ ତ କେମିତି ପୋଛିବି ଏବେ? ତକିଆ ସବୁ ଟୋଟାଲି ନଷ୍ଟ। ଏଇଟା ଆମ ଘର ନା ବନ୍ୟା ବାତ୍ୟା ସ୍ଥଳ? ଉଠବେ। ହଁ, ଆମ ଘର ଭାସିଗଲାଣି ରେ। କହିଲେ ଆମ ଘର ଭାସିଗଲାଣି ରେ। ଫଟାଫଟ ଆସିକି 5 ମିନିଟ୍ ଭିତରେ ଭାତ ବସେଇ ସାରିଲାଣି ଆଉ ଡାଲି ବସେଇ ସାରିଲାଣି। ଆମର ମୁଗ ଡାଲି କରିବି, ବୋଉଙ୍କର ହରଡ଼ ଡାଲି। ଆଉ ସବୁ ଯେମିତି ଯେମିତି ସବୁ ପଡ଼ିକି ସେମିତି ଥୁଆ ହେଇଛି। ଏବେ ପୋଛିଦେଲି ଘର। ଗଦି ଉପରକୁ ନେଇକି ପୋଛାପୋଛି କରିକି ଶୁଖେଇ ଦେଇଛି, କାହିଁକିନା ସେଦିନ କହୁଥିଲି ନା ପୁଅ ଶୁଶୁ କରିଥିଲା ବୋଲି ମୁତି ଦେଇଥିଲା। କେତେ ସାରା ଲୁଗା ଗଦା ହେଇଛି, ତ ସେଥିପାଇଁ ତାକୁ ଇଏ ହଜବେଣ୍ଡ କହିଲେ କି ଚାଲ ଛାତ ଉପରକୁ ନେଇଯିବା, ତାକୁ ଶୁଖେଇଦେବା ଟିକେ ଆଉ ପୋଛାପୋଛି ବି ହେବ। ଜାଣିକି ଗଦି ମାନେ ଅଣସୁଧିଆ ମୂର୍ତ୍ତିକିଆ ଛୁଆ, ସେଥିପାଇଁ ନେଇଗଲେ। ଏବେ ୟାକୁ ଟିକେ ଓଳେଇ ଦେଇକି ବାସ୍ ଏଇଥିରେ ହିଁ ଆମେ କନ୍ଥାଟା ପକେଇକି ଶୋଇପଡ଼ିବା। ଖଟରେ କନ୍ଥା ପକେଇକି ଶୋଇବାର ମଜା ସେ ବି କିଛି ଅଲଗା। ବୋଲି କନ୍ଥା ପକେଇଦେବି ଆଗ। ଡାଲିଟା ବନ୍ଦ କରିଦେବା, ଡାଲିଟା ହେଇଗଲାଣି। ଦେନ୍ ରୋଷେଇ ସାରିଦେବା, କନ୍ଥା ପକେଇକି ବାସ୍ ଶୋଇବା। ବୋଉଙ୍କୁ ଡାକିଦେବା ଖାଇବା ପାଇଁ। ମୁଁ ଆ ପାଇଁ କଦଳୀ ତ ନାହିଁ, ସାରୁ ଖାଲି କାଟିଦେବି ଆଉ ଭଜା କି ତରକାରୀ, ପୋଟଳ ତରକାରୀ ଭାବୁଛି କରିଦେବି। ପୋଟଳ ଆଣିଥିଲେ, ଶାଗ ବି ଅଛି, ଶାଗ ପଛରେ ହେବ ବଛା ହେଇକି। ଏବେ ଆଗ କାମ ସାରିଦେବା। ବାହାରିଥିଲି, ବଟ୍ ବୋଉ ତରକାରୀ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତ ଭାବୁଛି ତାଙ୍କ ପାଇଁ ସନ୍ତୁଳା କରିଦେବି। ସନ୍ତୁଳା ସେ ଏମିତିରେ ବି କାଲିଠାରୁ ଖାଇନାହାନ୍ତି ସନ୍ତୁଳା, ତ କାଲି ଡାଲମା କରିଥିଲି, ଆଜି ସନ୍ତୁଳା ଭାବୁଛି କରିଦେବି। ଜହ୍ନି ବି ଅଛି ଆଉ ଗାଜର ଅଛି, ସବୁ ସନ୍ତୁଳା ପାଇଁକା ବି ସବୁ ଅଛି। ଭାବୁଛି ସନ୍ତୁଳା କରିଦେବି। ତ ଚାଲନ୍ତୁ କଟାକଟି କରିଦେଇକି ବସେଇଦେବା, ତାଙ୍କୁ ଡାକିଦେବା ଖାଇବା ପାଇଁ, ଦେନ୍ ଯାଇ କାମ ହେବ। ତ ଏଠି ମୋର ଭାତ ଅଲରେଡ଼ି ହେଇଗଲାଣି, ତାକୁ ବାସ୍ ମାନେ ଯେଉଁ ପେଜ ଗାଳିବା ପାଇଁ ରଖିଦେଇଛି। ଡାଲି, ଅରୁଆ ଭାତ ଏଇଟା।
କାଲିର ଭାତ ତକ ଆଜି ମୁଁ ଗରମ କରି ଖାଇଦେବି। ଆଉ ଏଠି ବସେଇଛି ଯେଉଁ ହବିଷ ଡାଲମା ପାଇଁ କରନ୍ତି ନା ଡାଲମା ହବିଷରେ, ମୁଗ ଆଉ ସାରୁ। ମୋ ପାଖେ ତ ନଥିଲା, କଦଳୀ ନଥିଲା, ମୁଗ, ସାରୁ ଆଉ ବିନ୍ ଦୁଇଟା ପକାଇ ଦେଇଛି। ଆଉ ଏଥିରେ ହଳଦୀ ପକାନ୍ତିନି, ଯେଉଁମାନେ ହବିଷ କରନ୍ତି ସେମାନେ ହଳଦୀ ପକାନ୍ତିନି, ବଟ୍ ମୋତେ ହଳଦୀ ପକାଇକି ରୋଷେଇ କରିବା ପାଇଁ ପଡ଼ିବ, ଜାଣିପାରୁଥିବେ କାହିଁକି। ଆଉ ବିନା ହଳଦୀରେ ବି ରୋଷେଇ ହୁଏନି, କେବଳ ଶାଗକୁ ଛାଡ଼ିଦେଲେ ନା ବିନା ହଳଦୀରେ କୌଣସି ପରିବା ରୋଷେଇ ହୁଏନି, କାହିଁକିନା କେବଳ ଅଶୁଭ କାମରେ ହିଁ ହୁଅନ୍ତି, ମାନେ ମୂର୍ତ୍ତିକିଆରେ ହିଁ ହୁଏ। ଯେଉଁମାନେ ମାନେ ଆମର ଯେମିତି ଚାଲିଛି, ଆମେ ତ ସେ ଦଦି ହେରିକା ତ ଅଛନ୍ତି ପୁରୀରେ ନା, ତ ଆମେ ଖାଇବା ପାଇଁ ଯାଇପାରୁନୁ ପୁରୀ, କ'ଣ ଥୋଡ଼ି ନା ଯିବୁ। ତ ସେମାନେ ଗାଁରେ ନାହାନ୍ତି, ତ ଖାଇପାରୁନୁ ତ ମାନେ ବେଳିକିଆ ହାଣ୍ଡି ଯେଉଁଟାରେ ଖାଆନ୍ତି। ଆମେ ବି ବେଳିକିଆ ନାହୁଁ, କାଲିଠାରୁ 9 ଦିନଠାରୁ ବେଳିକିଆ ରହିବୁ। ତ ରହିକି ବାସ୍ ଗାଧୋଇ ସାରିଲା ପରେ ଏମିତି ଖାଆନ୍ତି। ତ ସେଥିପାଇଁ ମୁଁ ଏଠି ହଳଦୀ ପକାଇକି ଡାଲମା କରିଦେଲି, ମୁଗ ଡାଲମା। ଆଉ ଏବେ ଟିକେ ସାଧା ସନ୍ତୁଳା କରିଦେବା। ତ ସୋରିଷ ଦେଇଦେଲି, ଏବେ ସେଥିରେ ଟିକେ ରସୁଣ ଛେଚିକି ଦେଇଦେବି, କାହିଁକିନା ସନ୍ତୁଳାଟା ସ୍ପେଶାଲ୍ ବୋଉଙ୍କ ପାଇଁକା ହିଁ ହେଉଛି। ଆଉ ଏବେ ହିଁ ସେଥିରେ ପିଆଜ ମୁଁ ଦେଇଦେବି। ପିଆଜ କେମିତି ଛୋଟ ଛୋଟ କରି କାଟିକି ରଖିଥିଲି। କରେଇରେ ଆଜି ସନ୍ତୁଳା ବନାଉଛି, ସବୁବେଳେ ପ୍ରେସରରେ ବନାଏ, ଆଜି କରେଇରେ ହିଁ ବନାଉଛି, କାହିଁକିନା ପ୍ରେସରରେ ସବୁ ବସେଇଛି। ସେଇଟା ହେଇଗଲେ ପରିବା ସବୁ ଦେଇଦେବା। ପରିବା ଭିତରେ କାଟିକି ସବୁ ପରିବା ଅଛି, ଭଣ୍ଡା, ଗାଜର, ବିଟ୍, ବାଇଗଣ, କଖାରୁ, ଆଳୁ, ସାରୁକୁ ଛାଡ଼ିଦେଲେ ଆଉ ସବୁ ଅଛି। ପକେଇଦେବା। ରୋଷେଇ ଫିନିଶ୍, ଖାଲି ସାଲାଡ଼ ହେବ, ଏଗୁଡ଼ାକ ଜାଗା କ୍ଲିନ୍ ହେବ, ଶେଷ। ତାପରେ କମ୍ଫର୍ଟ ଫେବ୍ରିକ୍ ମର୍ଣ୍ଣିଂ ଫ୍ରେଶ୍। ସେଟା କ'ଣ ଆଣିଛନ୍ତି, କେଉଁ ଇଏର ଦେଖିବା। ସଉଦା ଅଳ୍ପ କିଛି ତେଲ, ରିଫାଇନ୍ ତେଲ, ସୋରିଷ ତେଲ, ଚୁଡ଼ା, ଚିନି, ବାସ୍ ଏତିକି ସଉଦା ସରିଥିଲା, ଆଉ ସବୁ ଅଛି। ଲୁଗା ସାର୍ଟ ପଟା ବହୁତ ସାରା ଶୁଖିକି ଉପରେ ଥୁଆ ମାନେ ପଡ଼ିଛି, ତାକୁ ସବୁ ତୋଳିବି। କିନ୍ତୁ ଏବେ ନୁହଁ, ଏବେ ଯାଉଛି ରୁମ୍ରେ କନ୍ଥାଟା ପକେଇକି ନା ଟିକେ ଗଡ଼ିବି, କାହିଁକିନା 11ଟା ହେଲାଣି। ଖାଇବା ବି କିଛି ଆଜି ଖାଇନୁ। जब जब घूमे ବାସ୍ ହେଇଗଲା। ଏବେ ଏଥିରେ ସିମ୍ରେ ବସିକି ଛାଡ଼ିଦେବି। ମର୍ଣ୍ଣିଂ ଫ୍ରେଣ୍ଡ, ମୋ ବ୍ଲଗ୍ଟା ସବୁବେଳେ ରୋଷେଇ ଘରରୁ ଆରମ୍ଭ। ତ welcome back to our channel Odia blogger Shrabani. ତ ଏଠି ମର୍ଣ୍ଣିଂରେ ହେଲାଣି 9ଟା, ଏବେ ବସିଛି ଚାହା, କାହିଁକିନା ବୋଉ ପିଇ ସାରିଲେଣି ଚାହା ଅଲରେଡ଼ି, ମୋ ପାଇଁ ବସିଛି ଚୁଡ଼ା ଭଜା। ସ୍ପେଶାଲ ସ୍ପେଶାଲ ଚାହା ଆଉ ଚୁଡ଼ା ଭଜା, କାହିଁକିନା ଶୀତ ଦିନ ଆରମ୍ଭ ହେଇଗଲାଣି। ଆଉ ଏଠି ଆଳୁର ଚୋପା ଛଡ଼େଇକି ଥୋଇଛି, ଗୋଟେ ଗୋଟେ ଅଛି ଆଉ ଗୋଟେ ଗୋଟେ ନାହିଁ। ଚୋପା ଛଡ଼େଇକି ଥୋଇଛି ପୋଟଳ ଆଉ କୋବି ତରକାରୀ ହେବ। ଏଠି କଖାରୁ ଫୁଲ, ଯେଉଁଟାକି ସମସ୍ତଙ୍କର ଅଲୱେଜ୍ ଫେଭରେଟ୍। କ'ଣ କହୁଛ? ହଁ, ଏ କରୁ, ସେଇଟା ତ ବ୍ୟବହାର ହେଇଛି, ସେଟା ପୁଣି କାଲି ସଫା ହେବ ପୁଣି ଆଉଥରେ। ଆଉ ଚାଲନ୍ତୁ, ଚାହା ଚୁଡ଼ା ଭଜା ସବୁ ନେଇଯିବା, ଖାଇଦେବା। ଆଜି ଆଉ ଡାଲି କରିବିନି, ଆଜି ତରକାରୀ କରିଦେବି ସାଧାରେ, କାହିଁକିନା ଯେଉଁ କହିଲି ନା କାଲି ହେଉଛି ତୁଠ ଆମର, ତ 9 ଦିନ ଦିନ ଆମେ ଯେଉଁ ଏମିତି ବେଳିକିଆ ରହିବୁ, ତ ସେଥିପାଇଁ ସାଧାରେ କରିଦେବି। ତ ଆପଣମାନଙ୍କ ସହିତ ଆଉ ସାଧାଟା ସେୟାର କରିବିନି, ଆପଣମାନେ ସବୁବେଳେ ତ ସାଧା ସେୟାର କରେ, ତ କିଛି ଆଉ ରେସିପି ମାନେ ରେସିପି ଆଉ ଆଜି କିଛି ସେୟାର କରିବିନି। ତ ଚାଲନ୍ତୁ ଖାଇଦେବା ଚୁଡ଼ା ଭଜା, ଚାହା।
ଏଠି ଶାଗ ବି ଆସିକି ଥୁଆ ହେଇଯାଇଛି। ଯେଉଁ ଆସିଥିଲା ସେଦିନ ପୁଳିଥିଲା, ତ ଆଜି ସେଟା ପୁରା ବଛା ହେଇଯାଇଛି, ତ କଟାକଟି କରି ଥୋଇଦେବି। ଭାତ ଅଲରେଡ଼ି ବସେଇ ସାରିଲାଣି। ଏଥିରେ ଆକ୍ଚୁଆଲି ବୋଉଙ୍କ ପାଇଁ ଉଷୁନା ଭାତ ହିଁ ଅଛି, ବୋଉ ଖାଇବେନି ଅରୁଆ, ତାଙ୍କ ଦେହ ଭଲ ନାହିଁ। ଆମର ଏଠି ଅରୁଆ ଭାତ ଅଛି। ଅରୁଆ ଭାତ ଡାଲମା କାଲିର ଯେଉଁ କରିଥିଲି ହବିଷ ଡାଲମା, ତ ସେଇଟା ଆଜି ଖାଇବୁ। ବୋଉ ଭାତ, ପୋଟଳ ତରକାରୀ ଆଉ କୋବି ତରକାରୀ କରିବି, ତ ସେଇଟା ଖାଇଦେବେ। ତ ଚାଲନ୍ତୁ ଚାହା ଏନ୍ଜୟ କରିବା। ଆସିଲେ ଏଗୁଡ଼ା ସବୁ ଅସନା ମସନା ହେଇକି ପଡ଼ିଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେବ। ମୁଁ ଆଜି ଆଉ ପୋଛିନି, କାହିଁକିନା ଏକାଥରେ ରାତିକି ପୋଛିବି, ତ କାଲି ପାଇଁ। ତ ଚାଲନ୍ତୁ ଏନ୍ଜୟ ଟି ଟାଇମ୍।